ନମସ୍କାର, welcome back my YouTube channel KR Krishna. Happy Raja ସମସ୍ତଙ୍କୁ ମୋ ତରଫରୁ, ଆମ ଘର ଫ୍ୟାମିଲି ସମସ୍ତଙ୍କ ତରଫରୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, କେମିତି ରଜ ମନାଉଛନ୍ତି ତ ନିହାତି ଭାବରେ ମୋତେ କହିବେ କମେଣ୍ଟ କରିକିନା। ତ ଆମେ ବି କେମିତି ରଜ ମନାଉଛୁ ତ ମୁଁ ବି ଆପଣମାନଙ୍କୁ ସେୟାର କରିବି ମୋର ଏଇ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଏବେ ଗୋଟେ ଜାଗାକୁ, ମାନେ ଆମ ଘରକୁ। କ୍ରିଶ୍ ଆଉ ମୁଁ ଆମେ ସମସ୍ତେ ବାହାରୁଛୁ ମୋ ବାବାଙ୍କର ଘରକୁ। ମାନେ ମୋ ଭାଇ ଆସିକିନା ପହଞ୍ଚି ସାରିଲାଣି ସକାଳୁ। ତ ଏବେ ଆମେ ବାହାରିକିନା ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ମାମ ଘରକୁ ଯିବୁ ନା? ହଁ, ଯିବୁ। ମାମ ଘରକୁ କହୁଛୁ କି? ମାମ କୁଆଡ଼େ ଯିବା ଲୋ? ମାମ ମାମ ସତରେ ମାମ ଯିବା? ମାମ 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 ଘରକୁ ଯିବା। ଯିବା। କିଏ କିଏ ଯିବ? ମାମା ଯିବ। କିଏ ଯିବ? କିଏ ଯିବ କହୁନୁ? ଗୁଗି ଯିବ। କିଏ ଯିବ? ମାମା ଯିବ। କିଏ ଯିବ? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ ମୋ ଭାଇ ଭଉଣୀମାନେ ସମସ୍ତେ କ'ଣ କରୁଛନ୍ତି, କ୍ୟାରମ୍ ବୋର୍ଡ଼ ବାଡ଼ଉଛନ୍ତି ବସିକିନା। ତା ଆଣ୍ଟି କ୍ରିସ୍କୁ ଆଣିକି କୋଡ଼ରେ ବସେଇ ଦେଇଛି। ଏସ୍, ଲାଜ ମାରୁଛି ରୋମନକୁ। ଧନ, କ୍ୟାରମ୍ ଖେଳୁଛୁ କି? ଓଇ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଦାଦୁ। ଦେଖନ୍ତୁ ମୋ ଦାଦୁ କୃଷ୍ଣାକୁ ଧରିକିନା ବୁଲଉଛନ୍ତି, ତ ଦେଖାଉଛନ୍ତି ତାକୁ କୁକୁର ଛୁଆ। ସେଠି ଗୋଟେ କୁକୁର ଛୁଆ ଆମର ବନ୍ଧା ହେଇଛି ନା, ତ ସେ କୁକୁର ଛୁଆକୁ ତାକୁ ଦେଖାଉଛନ୍ତି। ସେ ଡାକୁଛି କେମିତି ଦେଖନ୍ତୁ।
I ହଁ, ଏଇ ଚଢ଼ି ଡାକ ଡାକ।
ପଖାଳ ସାଙ୍ଗରେ ସବୁ ପ୍ରକାରର ଲଗେଇ ଖିଆ। ତା ସହିତ ଆମ ଗୁଗୁଲ ବି ଖାଉଛି। ଦେଖନ୍ତୁ ଗୁଗୁଲର ଏଇଟା। ଟିକେ ନା ଲୁଣ ପକେଇଦିଅ।
ସେତିକି ପାଣି ଦେ, ସେତିକି ପାଣି ଦେ।
ଥାଉ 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 ଥାଉ। ଇଏ ହେଲେ ଆମର ଡାଇବେଟିସ୍ ଲୋକ। ତ ଦେଖନ୍ତୁ କ'ଣ ଖାଉଛନ୍ତି, ପାଉରୁଟି ଭାତ ଆଙ୍କୁ ଖାଇବା ପୁରା ମନା ହେଇଯାଇଛି ନା, ତ ବହୁତ କଷ୍ଟରେ ଖାଉଛନ୍ତି। ଆମେମାନେ ଭାତ ଖାଉଛୁ, ତ ସେ ରୁଟି ବହୁତ କଷ୍ଟରେ ଖାଉଛନ୍ତି ଆମ ସହିତ ମନ ଦୁଃଖରେ। ଆଉ ମୁଠେ ଖାଅ, ନିଅ ନିଅ, ଆମ ସହିତ ମୁଠେ ଖାଅ ଭାତ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିସ୍ କେମିତି ବସିକି ତା ଆଈଙ୍କ କୋଳରେ ଦୋଳି ଖେଳୁଛି। ତାର ଆମ୍ବ ଫେଭରେଟ୍ ବୋଲି ମୋ ବାବା ତାକୁ ଆମ୍ବ ଦେଖୁଛନ୍ତି। ଧନ, କ'ଣ ଲୋ ଏଇଟା?
ଏଇଟା କଣ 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 ଏଇଟା କଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ମେକଅପ୍ ଜିନିଷ ସବୁ କେତେ ସାରା ଥୁଆ ହେଇଛି। ତ ଏବେ ମେକଅପ୍ ନେବେ ଆମ ଝିଅ, ମାନେ ପପିନି, ତାକୁ ଝୁନା ଏବେ ସଜେଇ ଦେବ। ତ ରଜ ପାଇଁ ସେ ଏବେ ଶାଢ଼ୀ ପିନ୍ଧିଛି ନା, ତ ସେଥିପାଇଁ ମେକଅପ୍ ନେବ। ତ ଚାଲନ୍ତୁ ଦେଖିବା ସେ କେମିତିଆ ମେକଅପ୍ ନେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିଷ୍ଣା ବାବା ଆମର ତା ଆଣ୍ଟି କୋଳରେ ବସିକିନା କ୍ଷୀର ପିଉଛି।
ବସିକି ପିଉଛି ଆଉ।
ତ ଆଣ୍ଟି ତାକୁ ବସିକିନା ପେଇ ଦେଉଛି ତା ବଟଲରେ, ତାକୁ ଗେଲ କରୁଛି। ମୋ ବାବା, କି ଖୁସି ପୁରା!
ପିଇଦିଅ। କ'ଣ ପିଉଛି କି ଧନ? ହେଁ, ସେ ଶୁଣିବାର ନାହିଁ।
ଦିଟା ବୁଢୀ ମାଉସୀ ବସୁଛନ୍ତି।
ମାମ୍, ମାମ୍, କ'ଣ ଏଟା?
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ନାନୀ, ଖା। ତ ଫ୍ରେଣ୍ଡସ୍, ଏବେ ବାହାରିଲୁଣୁ ଘରକୁ ଯିବା ପାଇଁ। ତ ଆମ ଘରେ ହିଁ ବୁଲାବୁଲି ହେଇଗଲା। କୃଷ୍ଣା ଏବେ ଶୋଇ ପଡ଼ିଲାଣି। ତ ଯିବୁ ଏବେ ଘରକୁ ବାହାରିକି। ତ ଚାଲନ୍ତୁ ଦେଖିବେ କ୍ରିଶ କ'ଣ କରୁଛି। ବାପା ବୋଉ ପୁରା ଜଗିକି ବସିଛନ୍ତି, କ୍ରିଶ ମମି ବସିଛନ୍ତି। ଏଠି ଦିଟା ବାହାରେ ବସିଛନ୍ତି ଦିଟା ଛୁଆ, ଦେଖନ୍ତୁ, ଏ ଜାଣିପାରିବେ କି ନାହିଁ, ଲାଜ ମାରିଲା। ଗୁଗି ଏବେ ଉଠିବ, ଆମେ ପଳେଇବୁ। ଦେଖିଲେ କ୍ରିଶକୁ, ତ ବାପା, ବୋଉ, ମମି ସମସ୍ତେ ତା ପାଖରେ ଜଗିକିନା ବସିଛନ୍ତି। ତ ତାକୁ ଏବେ ନେଇକି ପଳେଇବି। ସେ ତାର ବହୁତ ସାରା ବାନ୍ତି ଫାନ୍ତି କରୁଛି, କାହିଁକିନା ତା ପେଟ ଟିକେ ଗରମ ହେଇଯାଇଛି, ବାନ୍ତି କରୁଛି। ତ ସେଥିପାଇଁ ଏବେ ଘରକୁ ବାହାରିଲୁଣି। ଓକେ, ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିଶର ଯିବା ସମୟରେ ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି। ଚାରି ବାପା ଯାକ ପୁରା ଛିଡ଼ା ହେଇଛନ୍ତି।
ଗୁଗୁଲୁ ଦେଖିଲା।
ଟର୍କିସଟା ବାହାର କରିଦଉନୁ।
ନା, ଆମ ଯୋଉ ଗରମ ହଉଛି।
କହିଲା।
କଣ
ଯା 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 ଯା।
ଆଉ ଗୋଟେ ଆମ୍ବ ଦେମି କି? ଉଠୁ।
ବେକଟା ଯା।